କିଟିମିଟିଆ ଅନ୍ଧାର ରାତିରେ ସାର ଟ୍ରକକୁ ଘେରିଗଲେ ଗାଁ ଲୋକେ। ଟ୍ରକରେ ଥିବା ଗୋଟେ ପରେ ଗୋଟେ ହଳଦିଆ ବସ୍ତାକୁ ରାସ୍ତା ଉପରେ କାଢି ଫୋପାଡ଼ିଲେ। ଏଇ ଦେଖୁନାହାନ୍ତି, କେମିତି ଗାଁ ଦାଣ୍ଡରେ ଖେଳେଇ ହୋଇ ପଡ଼ିଛି ପୁଳା ପୁଳା ସାର ବସ୍ତା। ଟ୍ରକ୍ ଭିତରୁ କାଢି ଆଣି ରାସ୍ତା ମଝିରେ ଗଦା କରି ପକାଇଲେ। ଆଉ ବସ୍ତା ଭିତରେ ଏମିତି ଜିନିଷ ପଡ଼ିଥିଲା, ଯାହାକୁ ଦେଖି ଏବେ ସବୁ ହୋଇଛନ୍ତି ଛାନିଆ। ଆବା କାବା ହୋଇ ହଳଦିଆ ବସ୍ତାକୁ ଖାଲି ବୁଲି ବୁଲି ଅନାଉଛନ୍ତି। କଣ ଅଛି ଏହି ସାର ବସ୍ତା ଟ୍ରକ୍ ଭିତରେ, ଯାହାକୁ ଦେଖି ସଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ହଁ ଆଜ୍ଞା, ହଳଦିଆ ବସ୍ତା ଭିତରୁ ବାହାରିଛି ଏବେ ଯୁବକଙ୍କ ମୃତଦେହ। ଟ୍ରକ୍ ଭିତରୁ ବସ୍ତାକୁ କାଢୁ କାଢୁ ଯୁବକଙ୍କର ମୃତଦେହ ମିଳିବା ପରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ପରେ ସଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ।
ସେ ଲେବରଟା ଗୋଟେ ତା ଭିତରେ ରହିଯାଇଥିଲା। ସିଏ କହିଲେ ଗୋଟେ ଲେବର କ'ଣ ଗଲା, ଦୋକାନ ଫୋକାନ ଖୋଜିଲେ, ଖୋଜିଲା ବେଳକୁ ତାକୁ ପାଇଲେନି। ତାପରେ ତାକୁ କାଢ଼ିଲା ବେଳକୁ ତା ଚପଲଟା ବାହାରିଲା। ଚପଲଟା ବାହାରିଲା, ଆମେ ସବୁ ଆକୁଳିଆକ ହେଇକି ସବୁ ସାର ଫୋପାଡ଼ି ଦେଲୁ ବାହାରେ। ବାହାରିଲା ବେଳକୁ ଗୋଟେ ମଣିଷ।
ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି କାକଟପୁର ଅଞ୍ଚଳରେ। ଗତକାଲି ରାତିରେ ଖୋର୍ଦ୍ଧାରୁ ସାର ଆଣି କାକଟପୁରର ବିଭିନ୍ନ ଡିଲର ପଏଣ୍ଟକୁ ସପ୍ଲାଏ ଦେବାକୁ ଆସିଥିଲା ଏହି ସାର ବୋଝେଇ ଟ୍ରକ୍, ଯେଉଁ ଟ୍ରକ୍ ଭିତରୁ ମିଳିଛି ଏବେ ଜଣେ ଯୁବକଙ୍କ ମୃତଦେହ। ଆଉ ସାର ଟ୍ରକ୍ ଭିତରୁ ଯୁବକଙ୍କର ମୃତଦେହ ମିଳିବା ପରେ କାକଟପୁର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଟ୍ରକ୍ଟି ପ୍ରଥମେ କାକଟପୁରର ଖଣ୍ଡାସାହିରେ କିଛି ସାର ବସ୍ତା ଅନଲୋଡ କରିବା ପରେ ନିକଟସ୍ଥ ଇସିମାଇଲପୁରର ଏକ ଡିଲରଙ୍କ ଗୋଦାମରେ ସାର ଅନଲୋଡ କରିବା ବେଳେ ଯୁବକଙ୍କ ମୃତଦେହ ଠାବ ହୋଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ କାକଟପୁର ପୋଲିସକୁ ଖବର ଦେବା ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଆଉ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କେମିତି ହେଲା ଟ୍ରକ୍ ଭିତରେ ଯୁବକଙ୍କର ମୃତ୍ୟୁ, ତାକୁ ନେଇ ସସ୍ପେନ୍ସ ବଢ଼ିଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ମୃତ୍ୟୁର କାରଣ ବି ଅସ୍ପଷ୍ଟ ରହିଛି। ପୁରୀ କାକଟପୁରରୁ ଆତ୍ରତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।